ପାକ୍ ଅଧିକୃତ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପ। 5.8 ତୀବ୍ରତାରେ ଥରିଲା ଦିଲ୍ଲୀରୁ ପାକିସ୍ତାନ ପିଓକେର ଜାଟଲାନ କେନ୍ଦ୍ରସ୍ଥଳ। ଭୂମିକମ୍ପରେ ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି। 5ରୁ ଅଧିକ ମୃତ, 75ରୁ ଅଧିକ ଆହତ। ଆଇଏମ୍ଡି କହିଲା ଭୂକମ୍ପର ତୀବ୍ରତା 6.3। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ରର ଦ୍ୱନ୍ଦ୍ୱ ବଢ଼ାଇଲା ଭିଡ଼। ସ୍ପଷ୍ଟୀକରଣ ରଖିଲେ ପରିବହନ ଅଧିକାରୀ। କହିଲେ ଆସନ୍ତା 1ରୁ କେବଳ ଅନଲାଇନରେ ସଂଯୁକ୍ତ ଥିବା ପଲ୍ୟୁସନ ସାର୍ଟିଫିକେଟ୍ ହିଁ ହେବ ବୈଧ। ସେପ୍ଟେମ୍ବର 30 ସୁଦ୍ଧା ହୋଇଥିବା ମାନୁଆଲ ସାର୍ଟିଫିକେଟ୍ ଥିଲେ ହେବନି ସମସ୍ୟା। ପୋଲିସ କବ୍ଜାରେ ଜୁନାଗଡ଼ ଯୌନ ଯାତନାର ସୈତାନ। 7 ଜଣଙ୍କୁ ଅଟକ ରଖି ଜେରା କରୁଛି କଳାହାଣ୍ଡି ପୋଲିସ। ଏସ୍ପି କହିଲେ ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ସେପଟେ ପୀଡ଼ିତାକୁ ଭେଟିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ରୋଷେଇ ଘରୁ ପିଆଜ ଗାୟବ। କିଲୋ ପିଛା 60 ଟଙ୍କାରେ ପହଞ୍ଚିଲା ଦର। ଗୋଟିଏ ସପ୍ତାହରେ ବଢ଼ିଲାଣି 25 ଟଙ୍କା। 6 ଟଙ୍କାରେ ପିଆଜ ବିକିଥିଲେ ବଲାଙ୍ଗୀର ଚାଷୀ, ଏବେ କିଲୋ ପିଛା 60 ଟଙ୍କାରେ କିଣୁଛନ୍ତି। କମେଣ୍ଟ ମରାକୁ ନେଇ ସମ୍ବଲପୁରରେ ମହାଭାରତ। ଗାଁ ଦାଣ୍ଡରେ 5 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଥିଲେ ଦୁର୍ବୃତ୍ତ। 2 ମୃତ, 2 ଗୁରୁତର। ଏସ୍ପି କହିଲେ ପାରିବାରିକ ଗଣ୍ଡଗୋଳରୁ ହୋଇଛି ହତ୍ୟାକାଣ୍ଡ। ଇତିହାସ ହୋଇଯିବ ଟେଲିଫୋନ୍ ଲ୍ୟାଣ୍ଡଲାଇନ୍। ଟ୍ରାଇର ରିପୋର୍ଟ ସାମ୍ନାକୁ ଆଣିଲା ତଥ୍ୟ। ଦ୍ରୁତ ଗତିରେ କମୁଛି ଲ୍ୟାଣ୍ଡଲାଇନ୍ ଫୋନ୍ର ବ୍ୟବହାର, ବଢୁଛି ମୋବାଇଲ ଫୋନ୍ର ଉପଯୋଗ। ବୋଲଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ଚୌକିରେ ପୋଲିସ କର୍ମଚାରୀଙ୍କ ବାବୁ ଠାଣି, ଚଟାଣରେ ଗଡୁଛନ୍ତି ଦିବ୍ୟାଙ୍ଗ ଶିଶୁ। ଅଭିଯୋଗ ଶୁଣାଣି ପାଇଁ ଯାଇଥିବା ବେଳେ ହନ୍ତସନ୍ତ ହେଲେ ଦିବ୍ୟାଙ୍ଗ ଶିଶୁ ଏବଂ ପରିବାର ଲୋକ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଭୂମିକମ୍ପରେ ଥରି ଉଠିଛି ଦିଲ୍ଲୀରୁ ପାକିସ୍ତାନ। ଆଜି ଅପରାହ୍ନ 4ଟା 31 ମିନିଟ୍ରେ ଭୂକମ୍ପ ଦୋହଲାଇ ଦେଇଛି ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳକୁ। ରିକ୍ଟର ସ୍କେଲରେ 6.3 ତୀବ୍ରତାରେ ଝଟକା ଦେଇଛି ଭୂମିକମ୍ପ। ଏହାର ପ୍ରଭାବରେ ପାକ୍ ଅଧିକୃତ କାଶ୍ମୀରରେ ପ୍ରବଳ କ୍ଷତି ହୋଇଥିବା ଜଣାପଡ଼ିଛି। ମିରପୁର ନିକଟରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ବେଳେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଉତ୍ତର ଭାରତରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଥରି ଉଠିଛି ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ, କାଶ୍ମୀର। ଭୂମିକମ୍ପ ଅନୁଭୂତ ହେବା ବେଳେ ଲୋକେ ଘର ବାହାରକୁ ପଳାଇ ଆସିଥିଲେ। ତେବେ ଭାରତରେ ମୃତାହତ ନେଇ କୌଣସି ଖବର ହସ୍ତଗତ ହୋଇନାହିଁ। ଭୂମିକମ୍ପରେ ଥରି ଉଠିଛି ଦିଲ୍ଲୀରୁ ପାକିସ୍ତାନ। ଆଜି ଅପରାହ୍ନ 4ଟା 31 ମିନିଟ୍ରେ ଭୂକମ୍ପ ଦୋହଲାଇ ଦେଇଛି ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 6.3 ମପାଯାଇଛି। ଏହାର ପ୍ରଭାବରେ ପାକ୍ ଅଧିକୃତ କାଶ୍ମୀରରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ମିରପୁର ନିକଟରେ କେନ୍ଦ୍ରସ୍ଥଳ ରହିଥିବା ବେଳେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି, 70ରୁ ଅଧିକ ଆହତ ହୋଇଥିବାର ସୂଚନା ରହିଛି। ଉତ୍ତର ଭାରତରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଥରି ଉଠିଛି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ, ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା, କାଶ୍ମୀରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଅକ୍ଟୋବର 1ରୁ ଅନଲାଇନ୍ ସଂଯୁକ୍ତ ପଲ୍ୟୁସନ ପ୍ରମାଣପତ୍ର ନେଇ ପରିବହନ ବିଭାଗର ଟ୍ୱିଟ୍ ପରେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନଲାଇନ୍ ଅଫଲାଇନ୍ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ଆଜି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସାଂଘାତିକ ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ପୂର୍ବରୁ ପ୍ରମାଣପତ୍ର ସଂଗ୍ରହ କରିଥିଲେ, ସେମାନେ ମଧ୍ୟ ଗାଡ଼ି ଧାଡ଼ି ଲଗାଇଛନ୍ତି ନୂଆ ପ୍ରମାଣପତ୍ର ପାଇଁ। ତେବେ ପରିବହନ ବିଭାଗ ସ୍ପଷ୍ଟ କରିଛି, ସେପ୍ଟେମ୍ବର 30 ସୁଦ୍ଧା କରାଯାଇଥିବା ପଲ୍ୟୁସନ ପ୍ରମାଣପତ୍ର ଗ୍ରହଣ କରାଯିବ। ଅକ୍ଟୋବର 1 ପରେ ଅନଲାଇନ୍ ସଂଯୋଗ ପ୍ରମାଣପତ୍ର ବାଧ୍ୟତାମୂଳକ। ସେହିପରି ରାଜ୍ୟ ସରକାର 3 ମାସ କୋହଳ କରିଥିବାରୁ ଡିସେମ୍ବର 1 ତାରିଖରୁ କାଗଜପତ୍ର ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ସ୍ପଷ୍ଟ କରିଛି ପରିବହନ ବିଭାଗ।
ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଏହି ଟ୍ୱିଟ୍ ଏପରି ଏକ ଦ୍ୱନ୍ଦ୍ୱ ତିଆରି କରିଥିଲା ଯେ ସକାଳୁ ସକାଳୁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇବା ପାଇଁ ଆରଟିଓ କାର୍ଯ୍ୟାଳୟ ଓ ବିଭିନ୍ନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଯେଉଁମାନେ ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ କରିଥିଲେ, ସେମାନେ ମଧ୍ୟ ପୁଣି ଥରେ ଅନଲାଇନ୍ ସଂଯୁକ୍ତ ସାର୍ଟିଫିକେଟ୍ ପାଇଁ ଲାଇନ୍ ଲଗାଇଥିଲେ।
ମୁଁ ଏଠି ଗୋଟେ ଅଫଲାଇନ୍ରେ କରିଥିଲି ପଲ୍ୟୁସନ୍ ସାର୍ଟିଫିକେଟ୍ଟା। ଏଇଟା ହେଲା 29 ଅଗଷ୍ଟରେ। ବର୍ତ୍ତମାନ ପେପର ବାହାରୁଛି ଏଇଟା ଅନଲାଇନ୍ କରିବା ପାଇଁ। ସୋ ଅନଲାଇନ୍ଟା ମୁଁ ମୋର ନିଜର କନଫ୍ୟୁଜନ୍ ଅଛି, ଏଇଟା କପିଟା ମୁଁ ଦେଖେଇବି, ରଖିବି ନା ଅନଲାଇନ୍ କରିବି? ଅନଲାଇନ୍ କରିବି, କେମିତି କରିବି ମୁଁ ବି ଜାଣିନି।
ଅଫଲାଇନ୍ରେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଏବେ ଦିଆଯାଉଛି, ଆଗରୁ ଦିଆହେଉଥିଲା, ସେଗୁଡ଼ା ଆମେ ସବୁ ପାଖରେ ରଖିଛୁ। ଏବେ କହୁଛନ୍ତି ଯେ ଅନଲାଇନ୍ରେ କରିବାକୁ ପଡ଼ିବ, ସେ ଅଫଲାଇନ୍ଟା କାମ କରିବନି। ଆମେ ଏବେ କରିବୁ କ'ଣ?
ଅଫଲାଇନ୍ ଦିଆହେଇଥିଲା ଅଗଷ୍ଟ ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଦେଇଥିଲେ ସବୁ ଅଫଲାଇନ୍ ନେଇଥିଲେ। ସେଇଟା ତ ଅପଲୋଡ଼ ସିଷ୍ଟମ୍ ଆମକୁ ଦିଆଯାଇ ନାହିଁ। ଅପଲୋଡ଼ ସିଷ୍ଟମ୍ ଦିଆହେଲେ ଆମେ ଅପଲୋଡ଼ କରିପାରିବୁ। ଏବେ ବର୍ତ୍ତମାନ ଯେଉଁଟା ନୂଆ କରାହେଉଛି ସବୁ ଯାଇକି ଅନଲାଇନ୍ କରାହେଉଛି।
ଅକ୍ଟୋବର 1 ତାରିଖରୁ ଅନଲାଇନ୍ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନଜର ପକାନ୍ତୁ ପରିବହନ ବିଭାଗର ସ୍ପଷ୍ଟୀକରଣ ଉପରେ। ଅକ୍ଟୋବର 1ରୁ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ। ବାହନ ୱେବସାଇଟ୍ ସହ ସଂଯୋଗ ହେବ ପ୍ରମାଣପତ୍ର। ଅନଲାଇନରେ ଯୋଡ଼ି ହୋଇନଥିବା କେନ୍ଦ୍ରର ପ୍ରମାଣପତ୍ର ଅବୈଧ। ସେପ୍ଟେମ୍ବର 30 ମଧ୍ୟରେ ହୋଇଥିବା ମାନୁଆଲ ପ୍ରମାଣପତ୍ରରେ ସମସ୍ୟା ନାହିଁ। ଡିସେମ୍ବର 1 ତାରିଖରୁ କାଗଜପତ୍ର ଯାଞ୍ଚ କଡ଼ାକଡ଼ି। ତେବେ କାଗଜପତ୍ର ଯାଞ୍ଚ ନିୟମକୁ ସରକାର 3 ମାସ କୋହଳ କରିଥିବା ବେଳେ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ ହେବ କି ନାହିଁ ସେ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ରାଜ୍ୟ ସରକାରଙ୍କ 3 ମାସ କୋହଳ କରିଥିବା ନିୟମ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ, ଅର୍ଥାତ୍ ସେହି ତାରିଖରୁ କାଗଜପତ୍ର ଯାଞ୍ଚ କଡ଼ାକଡ଼ି କରାଯିବ। ସେପଟେ ଆରଟିଓ ଅଫିସରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ଲକ ସ୍ତରରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ କ୍ୟାମ୍ପ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
Block headquarter, sub divisional headquarter, ଯେଉଁଠି ଯେଉଁଠି ବଡ଼ ଜାଗା ଅଛି, ବେଶୀ ଗାଡ଼ି ଘୋଡ଼ା ରହୁଛି, ଜନସାଧାରଣ ରହୁଛନ୍ତି, ସେମିତି ଜାଗାମାନଙ୍କୁ ଦିଆହେବ ସବୁ କ୍ୟାମ୍ପ କରିକିରି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେନ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୁନାଗଡ଼ରେ ଯୁବତୀଙ୍କୁ ଯୌନ ଯାତନା ଏବଂ ଭାଇରାଲ ଭିଡିଓ ଘଟଣାରେ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଦୁଷ୍କର୍ମ ସହ ସମ୍ପୃକ୍ତ ଥିବା ଯୁବକଙ୍କ ସମେତ ଏକାଧିକ ଲୋକଙ୍କୁ ପଚରାଉଚରା କରୁଛି କଳାହାଣ୍ଡି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଥିବା ବେଳେ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନଙ୍କ 3 ଜଣିଆ ଦଳ ପୀଡ଼ିତାଙ୍କୁ ଭେଟି ଆଶ୍ୱାସନା ଦେବା ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ ଏହାରି ଭିତରେ ଜୁନାଗଡ଼ର ଏହି ଯୌନ ଯାତନାର କାହାଣୀ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି।
ପୁଲିସ ପଞ୍ଝାରେ ଜୁନାଗଡ଼ର 7 ସୈତାନ। କଳାହାଣ୍ଡି ପୁଲିସ କବ୍ଜାରେ ସବୁ ଅଭିଯୁକ୍ତ। ଦୁଷ୍କର୍ମ ଘଟିଥିବା ସ୍ଥାନରେ ସରଜମିନ ତଦନ୍ତ ପରେ ଗୋଟି ଗୋଟି କରି ସମସ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଛି ପୁଲିସ। କେଉଁଠି ଓ କେମିତି ଦୁଷ୍କର୍ମ ଘଟିଥିଲା ତାର ଟିକିନିକି ତଦନ୍ତ କରିବା ପରେ ମାମଲାକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି କଳାହାଣ୍ଡି ପୁଲିସ। ଆଉ ଏସବୁ ଭିତରେ ପୀଡ଼ିତାଙ୍କୁ ଭେଟି ନ୍ୟାୟର ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ମହିଳା କମିଶନ।
ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜେକୁ ଆମେ ଲେଖି ସାରିଛୁ। ତେଣୁ ଯାହା ସହଜ କରାଯିବା କଥା, ଆଇନଗତ ବ୍ୟବସ୍ଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ଆଜ୍ଞା, ଆମେ ଯାହା ଆଜ୍ ପର୍ କମ୍ପ୍ଲେନେଣ୍ଟ ଯେତିକି ଲୋକ ସେ ଦୁଷ୍କର୍ମରେ ଭାଗ ନେଇଥିଲେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ। ଆମେ ୱିଥିନ୍ 24 ଆୱାର୍ସ ଆମେ ତାଙ୍କୁ ଆରେଷ୍ଟ କରିବୁ। ତାଙ୍କୁ ସବୁ ଟ୍ରାକ୍ କରାହେଇଛି। ସେମାନେ ଆମ ଇଏ ଆମେ ଟ୍ରାକ୍ କରୁଛୁ, ତାଙ୍କର ମୁଭମେଣ୍ଟ ଆମେ ଜାଣିଛୁ। ୱିଥିନ୍ 24 ଆୱାର୍ସ ଆମେ ଆରେଷ୍ଟ କରିକିରି ପ୍ରଡ୍ୟୁସ୍ କରିବୁ।
14 ତାରିଖ ଶନିବାର, ସ୍ଥାନ ଜାରିଂ, ଜୁନାଗଡ଼। ଘନା ସଂରକ୍ଷିତ ଜଙ୍ଗଲରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଜଣେ ଏଏନ୍ଏମ୍ ଛାତ୍ରୀଙ୍କୁ ଘେରି ଯାଇଥିଲେ 4ରୁ 7 ଜଣ ଯୁବକ। ଏକୁଟିଆ ଝିଅକୁ ନିଛାଟିଆ ଜଙ୍ଗଲକୁ ଟେକି ନେଇ ଜଣେ ପରେ ଜଣେ ଦୁଷ୍କର୍ମ କରିବାରେ ଲାଗିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅ କାକୁତି ମିନତି ହୋଇ ନେହୁରା ହେଉଥିଲା। ହେଲେ ଏହି ଯୌନ ପିପାସୁ ରାକ୍ଷସମାନେ ଝିଅର କୌଣସି କଥା ଶୁଣିନଥିଲେ। ଏତିକିରେ କଥା ସରିନଥିଲା, ଦୁଷ୍କର୍ମର ଚିତ୍ର ମୋବାଇଲରେ କଏଦ କରି ଭାଇରାଲ କରିଦେଇଥିଲେ।
ସେ ଜାନି ଖବର ନା ଆନିକରି ସେ ଜାଗାରେ ସେ 6 ଜଣ ଭେଟଲେ। ଭେଟଲାକେ ନିକି ଆଜ୍ଞା ଇ ତାକେ ଟପ୍ ନ ବେଟି କରି ନେଇଗଲେ ଜଙ୍ଗଲ ଭିତରକେ। ନେଇଗଲାକେ ଝିଅକେ ନାନା ଅବସ୍ଥା କରିଦେଲେ। ସେ ଯେନ୍ ବୋଗି କରି ଆଣୁଥିଲା ତାକେ ପୁଣି ମାରପିଟ କଲେ।
ସେ ବି ସାମିଲ ଅଛି କି ସେମାନଙ୍କର ଭିତରେ?
ସାମିଲ ଥିବା ନିକି ଆଜ୍ଞା, ହେଥିର୍ ଲାଗି ତ ତାକେ ପୁଣି ତାପରେ କା ଦିଆ ଦି କଲେ ଆର୍ ଟୁକିଲକେ ଧରିକରି ନେଇ ଗଲେ ଆଜ୍ଞା।
କାଣା ଚାହୁଁଛ ଏବେ?
ଏବେ କାଁଟା ଚାହିଁବି ତ ଆଜ୍ଞା, ମୁଇଁ ଆରି ନିଆଁ ଚାହୁଁଛେ ନା ଆରି।
ଭବାନୀପାଟଣା ଆସିଥିବା ଏହି ଏଏନ୍ଏମ୍ ଛାତ୍ରୀ ଜୁନାଗଡ଼ ଫେରିବାକୁ ଥିଲା। ଆଉ ଏତିକି ବେଳେ ଜଣେ ଚିହ୍ନା ବସ୍ ଡ୍ରାଇଭର ସହ ବାଇକ୍ରେ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ହେଲେ ଫେରୁଥିବା ରାସ୍ତାରେ ଅଚାନକ ଘେରି ଯାଇଥିଲେ 4ରୁ 7 ଜଣ ଯୁବକ, ଯେଉଁମାନେ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ପୀଡ଼ିତାଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ସମ୍ପୃକ୍ତ ଡ୍ରାଇଭରଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ଘନେଇବାରେ ଲାଗିଛି।
କଡ଼ାରୁ କଡ଼ା ଇନଷ୍ଟ୍ରକ୍ସନ୍ ଅଛି, ଯେଉଁମାନେ ବି ଅପରାଧୀ ତାଙ୍କୁ କିଭଳି ଶୀଘ୍ର ଆରେଷ୍ଟ କରାଯିବ ଏବଂ ଉଚିତ ଆଇନ ମାଧ୍ୟମରେ ଉଚିତ ପଦକ୍ଷେପ କିଭଳି ନିଆଯିବ, ସେଇଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ଜଣେ ବଢ଼ିଲା ଝିଅର ଅସହାୟତାର ସୁଯୋଗ ନେଇ ଜୁନାଗଡ଼ରେ ଯୌନ ଯାତନାର ଯେଉଁ କାହାଣୀ ସାମ୍ନାକୁ ଆସିଛି ତାହା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଯୌନ ପିପାସୁ ସୈତାନମାନେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ଦୁଷ୍କର୍ମର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା ଏବେ ଝିଅଙ୍କ ସୁରକ୍ଷା ନେଇ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ପିଆଜ ଦର। କିଲେ ପିଆଜକୁ ଏବେ 60 ଟଙ୍କା। ବଡ଼ କଥା ହେଉଛି, ଏହି ଚଢ଼ା ଦର ଖାଲି ରାଜଧାନୀରେ ନାହିଁ, ବରଂ ଗାଁ ଗାଁରେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପିଆଜ କିଲୋ ପିଛା 50 ଉପରେ ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କରିବା ଭଳି ଏକ ଖବର। ବଲାଙ୍ଗୀର କଣ୍ଟାବାଞ୍ଝିରେ କିଛିଦିନ ତଳେ ଚାଷୀ ପିଆଜ କିଲୋ ପିଛା 6 ଟଙ୍କାରେ ବିକ୍ରି କରିଥିଲା। ଏବେ ସେହି ପିଆଜକୁ 60 ଟଙ୍କାରେ କିଣୁଛି।
ପିଆଜ କିଲୋକୁ 60 ଟଙ୍କା, ସରକାରଙ୍କ ନିୟନ୍ତ୍ରଣ ବାହାରେ ଦର। ରାତି ପାହିଲେ ଦର ବଢୁଛି। କାଲି 50 ଥିଲା, ଆଜି 60 ଛୁଇଁଛି। ଆଶା କରାଯାଉଥିଲା ନୂଆ ପିଆଜ ଆସିଲେ ଦର କମିବ, ହେଲେ ଦର ବଢି ବଢି ଚାଲିଛି। ସାରା ରାଜ୍ୟରେ ପିଆଜ କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କ ଉପରେ ବର୍ଦ୍ଧିତ ମାଡ଼ ବଢି ଚାଲିଥିବା ବେଳେ ପିଆଜ ଦର ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି।
ପିଆଜ 50 ଟଙ୍କା ଆଜ୍ଞା ରହିଛି। ଆଉ ଯିଏ କିଲେ ନେବା କଥା ସିଏ 250, 500 ଏମିତି ନେଇ କାମ ଚଳାଉଛନ୍ତି। ଆଉ ତା ବଢ଼ିବା, ସେ ବଢ଼ିଯିବା ଇଏରୁ ଲୋକ ଟିକେ ଅସନ୍ତୋଷ ଟିକେ ହେଉଛନ୍ତି। ଆଉ
ହାଟରେ ଆଜ୍ଞା 50 ଟଙ୍କା ବିକିଲେ ବି ଆଜ୍ଞା ଲାଭ କରିପାରୁନୁ। ଗୋଟେ ପ୍ୟାକେଟ୍ 5 କିଲୋ ଲେଖା ସଡ଼ା ବାହାରି ପଡ଼ୁଛି। ସେ 5 କିଲୋ ଦାମ ବି 250 ଟଙ୍କା ପଳେଇଲାଣି। ଲାଭ ବି ଆମେ ଖାଲି ଆଡ଼ଜଷ୍ଟ କରିକି ଗ୍ରାହକକୁ ବଞ୍ଚେଇ ରଖିବା ପାଇଁ ଆମେ କାର୍ଯ୍ୟ କରୁଛୁ।
ସାଧାରଣତଃ ଗ୍ରାହକମାନଙ୍କର ରୋଷେଇଶାଳ ପାଇଁ ପ୍ରମୁଖ ଦ୍ରବ୍ୟ ଭାବେ ବ୍ୟବହୃତ ହେଉଥିବା ପିଆଜର ଯେଉଁଭଳି ଭାବେ ରେଟ୍ ବଢ଼ିଛି, ତେଣୁ ନିଶ୍ଚିତ ଭାବେ ଗ୍ରାହକଙ୍କୁ ବାଧିଛି। ତେଣୁ ଏ ବର୍ଦ୍ଧିତ ପିଆଜ ଦର ଯଦି ନିୟନ୍ତ୍ରିତ ନ ହୁଏ, ନିଶ୍ଚିତ ଆଗାମୀ ଦିନରେ ବ୍ୟବସାୟୀମାନେ କ୍ଷତିରେ ପଡ଼ିବେ।
ବଜାରକୁ ଆବଶ୍ୟକତା ଠାରୁ କମ୍ ପିଆଜ ଆସୁଛି। ଅନେକ ସ୍ଥାନରେ ପିଆଜର ମାନ ଭଲ ରହୁନି, ତଥାପି ଦର ଚଢ଼ା ରହିଛି। ଫଳରେ ଗ୍ରାହକ ବି ପିଆଜ କିଣିବା କମାଇ ଦେଇଛନ୍ତି।
ପିଆଜ ରେଟ୍ ନେଇକିରି ଆମେ ତ ଆଉ କିଣିପାରୁନୁ, 50 ଟଙ୍କାରେ କିଣିପାରୁନୁ। ଆଉ ଇଏ ବେପାରୀ କରୁଛନ୍ତି କି ସରକାର କରୁଛି, କିଛି ଆମେ ଜାଣିପାରୁନୁ।
ପିଆଜ ଆଜ୍ଞା 45, 44, 45 ଟଙ୍କା କିଣା ପଡ଼ିଯାଉଛି। ଗୋଟିଏ ବସ୍ତା ପିଆଜ ବାଛିଲେ 4-5 କିଲୋ ତା ଦେହରେ ଖରାପ ମଧ୍ୟ ପଡ଼ୁଛି। ଆଉ ସେଇ ହିସାବରେ 48ରୁ 50 ଟଙ୍କା ନ ବିକିଲେ ମଧ୍ୟ ଆମକୁ ପୋଷଉନି।
6 ଟଙ୍କାରେ ବିକିଥିଲେ, 60 ଟଙ୍କାରେ କିଣୁଛନ୍ତି। କିଛି ଦିନ ପୂର୍ବରୁ ପିଆଜ ବସ୍ତାକୁ 300 ଟଙ୍କାରେ ବିକ୍ରି କରିଥିଲା ବଲାଙ୍ଗୀର କଣ୍ଟାବାଞ୍ଜିର ଚାଷୀ, ଅର୍ଥାତ୍ କିଲେ ପିଆଜକୁ 6 ଟଙ୍କା। ଏବେ ସ୍ଥିତି ଏମିତି ହୋଇଛି ଯେ ସେହି ପିଆଜକୁ 60 ଟଙ୍କାରେ କିଣୁଛି ଚାଷୀ। ଜିଲ୍ଲାରେ ଶୀତଳ ଭଣ୍ଡାର ଥିଲେ ପିଆଜ ସାଇତି ରଖାଯାଇ ପାରିଥାନ୍ତା ଏବଂ ବର୍ତ୍ତମାନ ଖାଉଟିଙ୍କୁ ଶସ୍ତାରେ ମିଳିଥାନ୍ତା ବୋଲି ଯୁକ୍ତି ବାଢ଼ିଛନ୍ତି ଚାଷୀ।
ଇହାଦେ ଯେନ୍ ପିଆଜ ଆମେ 8 ଟଙ୍କାରେ ବିକିଥିନୁ, ଇହାଦେ 60 ଟଙ୍କା ହେଲା। 60 ଟଙ୍କା ଦେଇକରି ଆମେ ଖାଇବାକୁ ପଡ଼ୁଛେ ଆଜ୍ଞା। ଇନେ ଯଦି ପିଆଜ ଶୀତଳ ଭଣ୍ଡାର ରହିତା ବୋଲେ ତ ଆମେ ଇନେ ରଖିପାରତୁ ବି ପିଆଜ, ଆର୍ ଆମେ ନିଜେ ଶସ୍ତା ସୁନ୍ଦର ହିସାବେ ଆମର ଖାଉଟି ମାନେ ବି ଖାଇ ପାଇପାରତେ।
ନାସିକରେ ବନ୍ୟା ଓ ଟ୍ରାଫିକ୍ କଟକଣା ମହଙ୍ଗା କରୁଛି ପିଆଜ ଦର। ମହାରାଷ୍ଟ୍ରର ନାସିକରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ପିଆଜ ଉତ୍ପାଦନକୁ ବିଶେଷ ଭାବେ ପ୍ରଭାବିତ କରିଛି। ଏଥିସହ ନୂଆ ଟ୍ରାଫିକ୍ କଟକଣା ଯୋଗୁଁ ପିଆଜ ଆମଦାନୀ ବି କମିଛି, ଯାହାର ପ୍ରଭାବ ପଡ଼ିଛି ଦର ଉପରେ। ଜଗତସିଂହପୁରରୁ ସରୋଜ ସାହୁ, ବାଲିଗୁଡ଼ାରୁ ସନ୍ତୋଷ ଦାସ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବ୍ରହ୍ମପୁରରୁ ଆଲୋକ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୀମା ଟପିଗଲା ନୃଶଂସତା। ଗାଁ ଦାଣ୍ଡରେ ବିଭତ୍ସ ହତ୍ୟା। ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଲେ ଦୁର୍ବୃତ୍ତ। କମେଣ୍ଟ ମରାକୁ ନେଇ ସମ୍ବଲପୁରରେ ଘଟିଛି ଏଭଳି ନୃଶଂସ ହତ୍ୟାକାଣ୍ଡ। ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସମ୍ବଲପୁରରେ ଡବଲ ମର୍ଡର, ସୀମା ଟପିଲା ବର୍ବରତା। ସାମାନ୍ୟ ବିବାଦରୁ ଗାଁ ଦାଣ୍ଡରେ ରକ୍ତପାତ। ଯୁଯୁମରା ଥାନା ଭଣ୍ଡାରୀମାଲ ଗାଁରେ 5 ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଏପରିକି କାଠ ଗଣ୍ଡି ଉପରେ ପକାଇ ଅତି ନୃଶଂସ ଭାବେ ହାଣି ପକାଇଛନ୍ତି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରି ପଚରାଉଚରା କରୁଛି ପୋଲିସ।
ଏଟା ସେ ଗାଁରେ କାଲି ରାତିର ଘଟଣା। ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା ପରେ ଦୁଇ ଜଣର ମର୍ଡର ହେଇଯାଇଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଚାରି ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, FIR name accused.
4 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସ୍ଥାନ ଯୁଯୁମରା ଭଣ୍ଡାରୀମାଲ। ସମୟ ସୋମବାର ରାତି ପ୍ରାୟ 8ଟା। ଗାଁର ଏକ ପୂର୍ବ ବିବାଦର ସମାଧାନ ପାଇଁ ଭଣ୍ଡାରୀମାଲ ତଳିପଡ଼ାର ଦୁଇ ଭାଇ ଶଶିଭୂଷଣ କୁମରା ଓ ଅରବିନ୍ଦ କୁମରା ବିପକ୍ଷ ଗୋଷ୍ଠୀଙ୍କ ପାଖକୁ ଆସିଥିଲେ। ଏମାନେ ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଅଭିଯୁକ୍ତ ଚାରି ଭାଇ ଓ ତାଙ୍କର ଅନ୍ୟ ଜଣେ ସାଙ୍ଗ ଅଚାନକ ଆକ୍ରମଣ କରିଥିଲେ। ପ୍ରଥମେ ମୁଣ୍ଡକୁ ହାଣିବା ପରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଆଉ ଏସବୁର ମୂକସାକ୍ଷୀ ମୃତକଙ୍କ ଭାଇ।
ଏ ଘଟଣାଟା ସନ୍ଧ୍ୟା 6ଟାରେ ହୋଇଥିଲା। ଆମେ ତ ରାତି 8ଟାରେ ଆସିଲୁ। ଆମେ ଏଠାରେ ସମାଧାନ କରିବା ପାଇଁ ଆସିଥିଲେ। ଆମେ ଭାବିଲୁ ଏତେ ସମୟ କାହିଁକି ଆସିନାହାନ୍ତି। ଆମେ ଶୁଣିଲୁ ଏତେ ଝଗଡ଼ା ଫଗଡ଼ା ହେଇଛି। ଆମେ ସାମାନ୍ୟ ଝଗଡ଼ା ହେଇଥିବ ବୋଲି ଆସିବାରୁ ଦେଖିଲୁ ଏଠି ହଣା ହେଇକି ପଡ଼ିଛନ୍ତି। ମୁଁ ସେ ଲାଲ ବାଇକ୍ରେ ଆସିଥିଲି, ପେସନ୍ ପ୍ରୋରେ। ସେ ବାଇକ୍ରୁ ଓହ୍ଲାଇଲା ମାତ୍ରକେ ମାନେ ଝଗଡ଼ା କରିବା ପାଇଁ ଆସିଛନ୍ତି ବୋଲି ଆମକୁ ଗୋଡ଼ାଇବାକୁ ଲାଗିଲେ।
ଗତ 22 ତାରିଖରେ ମୃତକଙ୍କ ସମ୍ପର୍କୀୟ ଭାଇ ଦିଲେଶ୍ୱର ମଦ ପିଇ ଗାଁରେ ଗାଳିଗୁଲଜ କରିବା ପରେ ବିବାଦର ସୂତ୍ରପାତ ହୋଇଥିଲା। ସେହି ବିବାଦର ସମାଧାନ ପାଇଁ ଯାଇଥିଲେ ମୃତକର ଦୁଇ ଭାଇ ଶଶିଭୂଷଣ ଓ ଅରବିନ୍ଦ। ସମ୍ବଲପୁରର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ପାଇଁ ବସିଲା ସର୍ବଦଳୀୟ ବୈଠକ। ଉପନିର୍ବାଚନକୁ କେମିତି ମୁକ୍ତ ଓ ନିରପେକ୍ଷ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଜେପି ଓ ବିଜେଡି ଏହି ବୈଠକରେ ଯୋଗ ଦେଇଥିବା ବେଳେ କଂଗ୍ରେସ ଓ ଅନ୍ୟ ଦଳ ବୈଠକରେ ସାମିଲ ହୋଇନଥିଲେ। ସେପଟେ ବିଜେପୁର ପାଇଁ କିଏ ପ୍ରାର୍ଥୀ ହେବ ତାକୁ ନେଇ ତିନି ଦଳରେ ମାନସ ମନ୍ଥନ ଚାଲିଛି।
ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସର୍ବଦଳୀୟ ବୈଠକରେ ବିଜେଡି ଓ ବିଜେପି ପ୍ରତିନିଧି ସାମିଲ ହୋଇଥିବା ବେଳେ କଂଗ୍ରେସ କିମ୍ବା ଅନ୍ୟ ଦଳର ନେତାଙ୍କୁ ଦେଖିବାକୁ ମିଳିନଥିଲା। ବିଜେପୁର ଉପନିର୍ବାଚନକୁ କେମିତି ମୁକ୍ତ ଓ ନିରପେକ୍ଷ କରାଯାଇପାରିବ ତାକୁ ନେଇ ହେଲା ଆଲୋଚନା। ଉପନିର୍ବାଚନ ପାଇଁ ଜାରି ହୋଇଥିବା କିଛି ଗାଇଡଲାଇନ୍। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ପ୍ରାର୍ଥୀ ନିର୍ଦ୍ଧାରିତ ଫର୍ମର ସମସ୍ତ ସ୍ତମ୍ଭ ପୂରଣ କରିବାକୁ ବାଧ୍ୟ। ଛୁଟିଦିନ ଅର୍ଥାତ୍ ଆସନ୍ତା 28 ଓ 29ରେ ନାମାଙ୍କନ ହେବ ନାହିଁ। ପ୍ରଥମ ଥର ପାଇଁ ରାଜ୍ୟରେ M3 EVM ଓ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ହେବ। ଫଟୋଚିତ୍ର ସମ୍ବଳିତ ଚିରିକୁଟିରେ ଭୋଟଦାନ କରିହେବ ନାହିଁ। ମତଦାତାଙ୍କୁ 11ଟି ପରିଚୟପତ୍ର ମଧ୍ୟରୁ ଭୋଟ ଦେବା ପାଇଁ ଗୋଟିଏ ପରିଚୟପତ୍ର ଦେଖାଇବାକୁ ପଡ଼ିବ।
ନିୟମ ଯାହା ଅଛି ଇଲେକ୍ସନ୍ ପାଇଁ, ସେ ଇଲେକ୍ସନ୍ ଯେମିତି ସମସ୍ତେ ତାକୁ ମାନିବେ ଏବଂ ସବୁ ଭୋଟରମାନଙ୍କୁ ଯେମିତି ନିରପେକ୍ଷ ଭାବେ ଏବଂ ଭୟଭୀତ ନ ହେଇକି ଭୋଟ ଦେବାକୁ ମଧ୍ୟ ସେମାନେ ସବୁଆଡ଼େ ତାଙ୍କର ଯେଉଁ ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର କରିକି ଲୋକମାନଙ୍କୁ ଯେମିତି ଭୋଟ ଦେବା ପାଇଁ ସମସ୍ତେ ଆଣି ଭୋଟ କେନ୍ଦ୍ରରେ ଭୋଟ ଦେବା ପାଇଁ ମଧ୍ୟ ସମସ୍ତେ ମଧ୍ୟ ଯେମିତି ଅନୁରୋଧ କରିବା ପାଇଁ ମଧ୍ୟ ଆମେ ଏଠି ଆମର ତରଫରୁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଛି।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଯାଉ। ଯେଉଁ ଯେଉଁ ଅଧିକାରୀମାନେ ସେଠି ଦୀର୍ଘ ସମୟ ଧରିକିରି ଅଛନ୍ତି, ସେମାନଙ୍କୁ ଅପସାରଣ କରିକିରି ନିର୍ବାଚନର ଶୁଦ୍ଧତା ରଖାଯାଉ। ତଳ ସ୍ତରରେ ଯେଭଳି ଭାବରେ ନିର୍ବାଚନକୁ ସରକାରୀ ଦଳ ପ୍ରଭାବିତ ନ କରିପାରିବ, ସେଥିପାଇଁ ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ସମସ୍ତ ବିଷୟରେ ଆମେ ନିର୍ବାଚନ କମିଶନ ସମ୍ମୁଖରେ ଆଜି ରଖିଥିଲୁ।
ଏପଟେ ବିଜେପୁର ପାଇଁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚାଲିଛି ରାଜ୍ୟ କଂଗ୍ରେସର ମାନସ ମନ୍ଥନ। 5 ଜଣ ଆଶାୟୀଙ୍କ ନାମକୁ ନେଇ ବିଚାର କରୁଛି ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗଠିତ କମିଟି। ଖୁବ୍ ଶୀଘ୍ର କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ପିସିସି ସଭାପତି।
ପ୍ରିଲିମିନାରୀ ଆଲୋଚନା ହେଇଯାଇଛି। ମୁଁ ଭାବୁଛି ସେ ବୋଧେ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ଠିକ୍ କରିଦେବେ କମିଟି। ମୋଟାମୋଟି ତ ସେ ସିଲେକ୍ଟ କରିଛନ୍ତି 4 ନା 5, ସେଇ 4-5 ଭିତରୁ ତ ଯିଏ କ୍ୟାଣ୍ଡିଡେଟ୍ ହେବେ। ଆଉ
ପ୍ରାର୍ଥୀ ଚୟନ ଉପରେ ଆଲୋଚନା ଅସମାପ୍ତ ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ଆଲୋଚନା କରିବାର ଆବଶ୍ୟକତା ଅଛି।
ପ୍ରାର୍ଥୀ ଚୟନ ନେଇ ବୁଧବାର ଦିନ ନବୀନ ନିବାସରେ ବିଜେଡିର ପ୍ରଥମ ବୈଠକ ହେବ ବୋଲି ସୂଚନା ମିଳିଛି। ବିଜେପି ମଧ୍ୟ ପ୍ରାଥମିକ ଆଲୋଚନା ପରେ କିଏ ପ୍ରାର୍ଥୀ ହେବ ତାକୁ ନେଇ ତର୍ଜମା କରୁଛି। ଆସନ୍ତା 30 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ 2 ଦିନ ଛୁଟି ପଡୁଥିବାରୁ ଦିନେ ଦୁଇ ଦିନ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇତିହାସ ପାଲଟିବାକୁ ଯାଉଛି ଲ୍ୟାଣ୍ଡଲାଇନ୍ ଫୋନ୍ ସେବା। Telecom Regulatory Authority of India ବା ଟ୍ରାଇର ରିପୋର୍ଟ ଅନୁସାରେ ଓଡ଼ିଶାରେ କମିଛି ଲ୍ୟାଣ୍ଡଲାଇନ୍ ଗ୍ରାହକଙ୍କ ସଂଖ୍ୟା। ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ଏହି ଅବସ୍ଥା। ମୋବାଇଲ ଫୋନ୍ର ବ୍ୟବହାର ଯେତିକି ଦ୍ରୁତ ଗତିରେ ବଢୁଛି, ତାଠାରୁ ଅଧିକ ଗତିରେ କମୁଛି ଲ୍ୟାଣ୍ଡଲାଇନ୍ ଫୋନ୍।
ଦିନ ଥିଲା ଏହି ଲ୍ୟାଣ୍ଡଲାଇନ୍ ଫୋନ୍ ଆଭିଜାତ୍ୟର ପ୍ରତୀକ ଭାବେ ଗଣାଯାଉଥିଲା, କିନ୍ତୁ ଏବେ ଏହା ଇତିହାସ ପାଲଟିବାକୁ ବସିଲାଣି। ଟ୍ରାଇର ରିପୋର୍ଟ କହୁଛି, ଏବେ ସାରା ଓଡ଼ିଶାରେ ମାତ୍ର 2 ଲକ୍ଷ ଲ୍ୟାଣ୍ଡଲାଇନ୍ କନେକ୍ସନ୍ ହିଁ କାମ କରୁଛି।
ଘରେ ଯେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ର ରିଙ୍ଗ ବାଜି ଉଠେ, ସେତେବେଳେ ଯିଏ ଯେଉଁଠି ଥାଏ ଧାଇଁ ଆସିଥାଏ ଫୋନ୍ ଉଠାଇବାକୁ। କିନ୍ତୁ ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ଟାଇପରାଇଟର, ଫ୍ୟାକ୍ସ ମେସିନ୍ ଭଳି ଇତିହାସ ପାଲଟିବାକୁ ବସିଛି ଲ୍ୟାଣ୍ଡଲାଇନ୍ ସେବା। Telecom Regulatory Authority of India ବା ଟ୍ରାଇର ରିପୋର୍ଟ ଅନୁସାରେ ଓଡ଼ିଶାରେ ବିଏସ୍ଏନ୍ଏଲ୍ ଗତ ଜୁନ୍ ମାସରେ ଗ୍ରାହକଙ୍କ ସଂଖ୍ୟା 2,14,462 ଥିବାବେଳେ ଜୁଲାଇରେ ଏହା ଖସି 2,09,793କୁ ଖସିଛି। ଗୋଟିଏ ମାସ କମିଯାଇଛନ୍ତି 4,669 ଗ୍ରାହକ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହି ଅବସ୍ଥା। ମୋବାଇଲ ଫୋନ୍ର ବ୍ୟବହାର ଯେତିକି ଦ୍ରୁତ ଗତିରେ ବଢୁଛି, ତାଠାରୁ ଅଧିକ ଗତିରେ କମୁଛି ଲ୍ୟାଣ୍ଡଲାଇନ୍ ଫୋନ୍।
ଥରେ ଡେଡ୍ ହେଲା, ସେ 5 ଦିନ ପରେ ଯାଇ ଠିକ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଯାହା କହିଲି ଫିକ୍ସ ପ୍ରାଇସ୍, ଆପଣଙ୍କୁ ପୋଷ୍ଟ ଡେଟ୍ ମାନେ ପୋଷ୍ଟ ପେଡ୍ କେତେ ଟଙ୍କା ବିଲ୍ ବି ଆସେ। ସେମିତି ଦେଖିଲେ ଆଉ ଏମାନେ ମୋବାଇଲରେ ଯେତେ ପ୍ରକାର ସୁବିଧା, ଏଥିରେ ସେତେ ପ୍ରକାର ସୁବିଧା ନାହିଁ।
ଟ୍ରାଇର ରିପୋର୍ଟ ଅନୁସାରେ ଜୁଲାଇ 31 ସୁଦ୍ଧା ସାରା ଦେଶରେ ମୋବାଇଲ ଫୋନ୍ ବ୍ୟବହାର 116 କୋଟି 83 ଲକ୍ଷ। ମାସକୁ 0.24% ହାରରେ ବଢୁଛନ୍ତି ଗ୍ରାହକ। ଲ୍ୟାଣ୍ଡଲାଇନ୍ ଉପଭୋକ୍ତା 2 କୋଟି 10 ଲକ୍ଷ। ମାସକୁ 0.97% ହାରରେ କମୁଛନ୍ତି ଉପଭୋକ୍ତା।
ଏବେ ମୋବାଇଲ ଆପଣ 50 ଟଙ୍କା ପ୍ଲାନ୍ରୁ ଷ୍ଟାର୍ଟ ହେଇଯାଇଛି ୱିଥ୍ ଅନଲିମିଟେଡ଼ ଟକ୍ ଟାଇମ୍। ସେଥିପାଇଁ ଲୋକ ସେଇଟା ନ ନେଇ କାହିଁ ଏଇଟାକୁ ନେବେ ଏକରେ? ସେଥିପାଇଁ ଲ୍ୟାଣ୍ଡଲାଇନ୍ ଦେଖନ୍ତୁ ଆପଣ, ୟା ନୁହେଁ ଯେ ଖାଲି ଓଡ଼ିଶାରେ କମୁଛି, ଆପଣ ଦେଶ ସାରା ଦେଖନ୍ତୁ, ସବୁ ଷ୍ଟେଟ୍ରେ ମାଇନସ୍ ମାଇନସ୍ରେ ଚାଲିଛି।
ଏସବୁ ଭିତରେ ଟ୍ରାଇ ଦେଇଥିବା ଆଉ ଏକ ତଥ୍ୟ ଚିନ୍ତାଜନକ ହେଉଛି, ଓଡ଼ିଶାର 24% ଲୋକଙ୍କ ପାଖରେ ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନ୍ ସେବା ଉପଲବ୍ଧ ନାହିଁ। ଜୁଲାଇ ଶେଷ ସୁଦ୍ଧା ଦେଶରେ 90% ଲୋକଙ୍କ ପାଖରେ ଟେଲିଫୋନ୍ ଥିବାବେଳେ ଓଡ଼ିଶାରେ ଏହି ହାର ମାତ୍ର 76%। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକକୁ କିଭଳି ଜଳବନ୍ଦୀ ମୁକ୍ତ କରାଯିବ ସେ ନେଇ ସମାଧାନର ବାଟ ବାହାର କରିଛନ୍ତି କଟକର ଜଣେ ବାସିନ୍ଦା। 2 ବର୍ଷ ଧରି କଟକର ଜଳବନ୍ଦୀ ସମସ୍ୟାକୁ ଅନୁଧ୍ୟାନ କରିବା ପରେ ନିଜେ ଏହାର ସମାଧାନ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି। ବଡ଼ କଥା ହେଉଛି, କଟକକୁ ଏଭଳି ଏକ ବଡ଼ ସମସ୍ୟାରୁ ବାହାର କରିବା ପାଇଁ ତାଙ୍କୁ ତାଙ୍କ ବିରିୟାନୀ ବ୍ୟବସାୟରୁ ବି ବାଟ ମିଳିଛି। ଦେଖନ୍ତୁ ନାରାୟଣଙ୍କ ନକ୍ସା ଏବଂ କଟକର ଜଳବନ୍ଦୀ ସମସ୍ୟାର କାହାଣୀ।
ବର୍ଷ ବର୍ଷ ଧରି ଜଳବନ୍ଦୀ ହୋଇ ରହୁଥିବା କଟକ ସହରକୁ ଏ ସମସ୍ୟାରୁ ମୁକ୍ତ କରିବାକୁ ତିଆରି ହୋଇଛି ନୂଆ ପ୍ରକଳ୍ପ। ପଙ୍କ ଓ ପାଣିକୁ ଅଲଗା କରି ସହରକୁ ଜଳବନ୍ଦୀ ମୁକ୍ତ କରିହେବ। ଏନେଇ 2 ବର୍ଷ ଧରି ଅନୁଧ୍ୟାନ ପରେ ନିଜ ଉଦ୍ୟମରେ ନକ୍ସା ପ୍ରସ୍ତୁତ କରିଛନ୍ତି କଟକ ଅଲାମଚାନ୍ଦ ବଜାର ବାସିନ୍ଦା ନାରାୟଣ ସାହୁ ଏବଂ ବତାଇଛନ୍ତି ସମାଧାନର ବାଟ।
ବର୍ଷା ଦିନ ଆସିଗଲେ ଆମ ପାଇଁ ସବୁଠୁ ବଡ଼ ସମସ୍ୟା ହେଇଗଲା ଜଳବନ୍ଦୀ। ଏ ଜଳବନ୍ଦୀ ହେଲେ କେତେ ଯେ ସ୍କୁଲ ପିଲା, ଜନସାଧାରଣର ବ୍ୟବସାୟୀ ସମସ୍ତେ ଏହାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆକୁ କାହିଁକି ଏହାର ସମାଧାନ ହେଇପାରୁନି, ତାକୁ ମୁଁ ଖୋଜିବାକୁ ବାହାରିଥିଲି। ସେ ଖୋଜି ଖୋଜୁ ତାର ସମାଧାନଟା ବି ମୁଁ ପାଇପାରିଲି।
ଯୁକ୍ତ 2 ପଢ଼ିଥିବା ନାରାୟଣ ଦୀର୍ଘଦିନ ହେଲା ବିରିୟାନୀ ବ୍ୟବସାୟ କରନ୍ତି। ତେବେ ବିରିୟାନୀ ପ୍ରସ୍ତୁତି ବେଳେ ସେଥିରୁ କଟକ ସହରର ଜଳବନ୍ଦୀ ସମସ୍ୟାର ସମାଧାନର ରାସ୍ତା ବାହାର କରିଛନ୍ତି। ନର୍ଦ୍ଦମା ଜଳ ଜମା ହେବା ଦ୍ୱାରା ପଙ୍କ ସ୍ତର ବଢ଼ିଥାଏ। ତେଣୁ ଏ ଜଳକୁ ନଷ୍ଟ କରିଦେଲେ ନର୍ଦ୍ଦମାର ବର୍ଜ୍ୟ ଜଳ ନିଷ୍କାସନ ହୋଇଯିବ ବୋଲି ନାରାୟଣଙ୍କ ମତ।
ଯଦି ପଙ୍କଟାକୁ ଆମେ ଯଦି ଭଉଁରୀ ଦ୍ୱାରା ଆମେ ସବୁବେଳେ ପତଳା କରିକି ରଖିବା, ତାହେଲେ ଗୋଟିଏ ଲେବୁଲରେ ରଖିବା, ତାହେଲେ ଆମେ କଟକର ପଙ୍କର ସ୍ଥିର ସ୍ତର ହେବ ନାହିଁ। ଏଇ ଆଇଡ଼ିଆଟା ପାଇଲି। ଆକୁ କୋଉ ପ୍ରକାରରେ କେମିତି ପ୍ରକାରରେ ଆକୁ ୟୁଟିଲାଇଜ କରାଯିବା ଦରକାର ନଳାରେ, ତାକୁ ବି ବାହାର କରିବା ଦରକାର। ଖାଲି ତ ସେ ଭଉଁରୀ କରିଦେଲେ ବି ହେଇଯିବନି, ତାର ଶେଷ ହବନି। ସେଥିପାଇଁ କୃତ୍ରିମ ଉପାୟରେ ଗୋଟେ ପ୍ରୋଜେକ୍ଟ ତିଆରି କଲି।
ନିଜ ଉଦ୍ୟମକୁ ସଫଳ କରିବା ପାଇଁ କଟକର ଗଳିକନ୍ଦି ଓ ମୁଖ୍ୟ ରାସ୍ତା ସହ ଯୋଡୁଥିବା ସବୁ ନାଳର ଅନୁଧ୍ୟାନ କରିଥିଲେ ନାରାୟଣ। କଟକର ଅଳିଆ, ପଙ୍କ ଏବଂ ନାଳ ପାଖ ବସ୍ତି ବାସିନ୍ଦା ହିଁ ଜଳବନ୍ଦୀ ସମସ୍ୟାର ମୁଖ୍ୟ କାରଣ ବୋଲି ସେ କହିଛନ୍ତି।
ମୁଖ୍ୟ କାରଣ ହେଉଛି ଅଳିଆ, ପଙ୍କ ଆଉ ନଳା ସାଇଡରେ ବସିଥିବା ବସ୍ତି ବାସିନ୍ଦା। ଇଏ ହେଉଛି ତିନିଟା କାରଣ। ଏଇ ତିନିଟା କାରଣକୁ ଆମେ ଯଦି ସମାଧାନ କରିଦେବା, ତାହେଲେ ଜଳବନ୍ଦୀ ନିଷ୍କାସନ ହେଇଯିବ।
ନିଜ ଆଇଡିଆରେ ଯଦି କରିଛନ୍ତି, ତାକୁ ସରକାର ନେଇକି ଦେଖନ୍ତୁ, ସେଟାକୁ କାର୍ଯ୍ୟକାରୀ କରନ୍ତୁ, ଦେଖନ୍ତୁ କେମିତି ସେଇଟା କ'ଣ ହେଉଛି, ଠିକ୍ ହେଉଛି କି ଭୁଲ ହେଉଛି। ମୁଁ ଭାବୁଛି ସେଇଟା ବି ଠିକ୍ ହେବ।
ନାରାୟଣ ପ୍ରସ୍ତୁତ କରିଥିବା ଏ ନକ୍ସାକୁ ସିଏମସି ଏବଂ ରାଜ୍ୟ ସରକାରଙ୍କୁ ଦେଖାଇଛନ୍ତି। ଏହା ଉପରେ ଅନୁଧ୍ୟାନ କରି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିପାରିଲେ କଟକର ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ ବୋଲି ନାରାୟଣଙ୍କ ଆଶା। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।